ଶ୍ରୀଲଙ୍କାରେ ବିଦ୍ରୋହର ବହ୍ନି। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ନାଚିଲେ, ଖେଳିଲେ, ସୁଇମିଂ ପୁଲରେ ଗାଧେଇଲେ। ଘରୁ ବାହାର କଲେ ବିପୁଳ ପରିମାଣର ଟଙ୍କା। ଜନ ଆକ୍ରୋଶ ଦେଖି 13ରେ ଗାଦି ଛାଡ଼ିବା ନେଇ ଘୋଷଣା କଲେ ଗୋଟାବାୟା। ପ୍ରଧାନମନ୍ତ୍ରୀ ବି ଦେବେ ଇସ୍ତଫା। ଗଣମାଧ୍ୟମ ପାଇଁ ଗଣଶିକ୍ଷା ବିଭାଗର ଲକ୍ଷ୍ମଣ ରେଖା। ବିନା ଅନୁମତିରେ ସାମ୍ବାଦିକଙ୍କୁ ସ୍କୁଲ କ୍ୟାମ୍ପସ ମନା। ନିୟମ ଭାଙ୍ଗିଲେ ଦିଆଯିବ କେସ୍। କଂଗ୍ରେସର ଆରୋପ, ଦୁର୍ନୀତି ଚପାଇ ଦେବାକୁ ଉଦ୍ୟମ। ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ଭୁବନେଶ୍ୱର ସାଂସଦଙ୍କ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ କଟକଣା ଅନୁଚିତ। ଶ୍ରୀକ୍ଷେତ୍ରରେ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ମଣ୍ଡିତ ହେଲେ ଶ୍ରୀଜୀଉ। ଦିବ୍ୟ ରୂପରେ ଝଟକିଲେ ରଥାରୂଢ଼ ଦିଅଁ। 2 ବର୍ଷ ପରେ କମନୀୟ କାନ୍ତି ଦେଖି ଭକ୍ତ ବିଭୋର। ଅବରୋଧ ମୁକ୍ତ ଦର୍ଶନ ପାଇଁ ତିନି ରଥରେ ପାଇପ୍ ବ୍ୟାରିକେଡ୍, 80 ପ୍ଲାଟୁନ୍ ଫୋର୍ସ ମୁତୟନ। ମାନୁନାହାନ୍ତି ଲୋକେ। ରାଜ୍ୟରେ ପୁଣି ବଢିଲାଣି କରୋନା। 600 ମୁହାଁ ଦୈନିକ ସଂକ୍ରମଣ। କୋଭିଡ ନିୟମ ମାନିବା ସହ ମାସ୍କ ଓ ସାମାଜିକ ଦୂରତା ପାଳନ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଥଣ୍ଡା ଜ୍ୱର ହେଲେ ପିଲାଙ୍କୁ ଛାଡ଼ନ୍ତୁ ନାହିଁ ସ୍କୁଲ। ଜୁଲାଇ 18 ରାଷ୍ଟ୍ରପତି ନିର୍ବାଚନ ପାଇଁ ସଜବାଜ। କିଏ କେଉଁଠି କିପରି ଭୋଟ ଦେବେ କସରତ ଆରମ୍ଭ। 1, 2, 3 ଲେଖି ଦର୍ଶାଇବାକୁ ପଡ଼ିବ ପସନ୍ଦ। ପ୍ରଥମ ପସନ୍ଦ ନ ଦେଲେ ଭୋଟ ନାକଚ। ଭୋଟିଂ ପାଇଁ ପ୍ରସ୍ତୁତ ହେଲେ ବିଜେପି, ବିଜେଡି ଓ କଂଗ୍ରେସର ବିଧାୟକ ଓ ସାଂସଦ। 9 ଦିନ ପରେ ବି ମିଳିଲାନି ନ୍ୟାୟ। ରୁଚିକା ମହାନ୍ତି ଆତ୍ମହତ୍ୟାର କାରଣ ଖୋଜିଲେ ମନସ୍ତତ୍ତ୍ୱବିତ୍। ରାଗିଂକୁ ନେଇ ଚାପ ନା ଭୟ? ଜଣ ଜଣ କରି ହଷ୍ଟେଲ ଛାତ୍ରୀଙ୍କୁ ତଦନ୍ତକାରୀ ଟିମ୍ର ପଚରା ଉଚରା। ସେପଟେ କାଲି କଲେଜ ଆଗରେ ଶୁଦ୍ଧିକ୍ରିୟା କରିବେ ପରିବାର। ଏବଂ ବିଳମ୍ବିତ ମୌସୁମୀ ପରେ ନିଅଣ୍ଟିଆ ବର୍ଷା, ଚିନ୍ତାରେ ଚାଷୀ କୂଳ। ଜଗତସିଂହପୁରରେ ପାଣି ବିନା ଫାଟି ଆଁ କଲାଣି ତଳି ବିଲ। କେନ୍ଦ୍ରାପଡ଼ାରେ ବି ଚାଷ ମନ୍ଥର। ବିଶେଷଜ୍ଞ କହିଲେ 14ରୁ ହେବ ଲଘୁଚାପ ବର୍ଷା, ସୁଧୁରିବ ସ୍ଥିତି।